ଗତ 13 ଦିନ ଧରି ବ୍ରହ୍ମପୁର ଉପଖଣ୍ଡ କବିରାଜ ଅନନ୍ତ ତ୍ରିପାଠୀ ଶର୍ମା ଆୟୁର୍ବେଦିକ କଲେଜରେ ଛାତ୍ରଛାତ୍ରୀମାନେ ପାଠପଢ଼ା ବନ୍ଦ କରି ଧାରଣା ଦେଇ ଆସୁଛନ୍ତି। ଆଜି ଯାଏଁ ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ। ଶେଷରେ ଭଗବାନଙ୍କ ଶରଣ ପାଇଅଛୁ। ଆୟୁର୍ବେଦିକ ଚିକିତ୍ସାର ଭଗବାନ ଧନ୍ୱନ୍ତରୀ ଓ ଗଣେଶ ପୂଜାକୁ କରିବା ସହ ଅଖଣ୍ଡ ଦୀପ ଲଗାଇ ମାନସିକ କରିଛନ୍ତି। ଏତେ ଧାରଣାର ବିକ୍ଷୋଭ ପରେ ବି ସରକାର ଶୁଣୁନାହାନ୍ତି କି ତୃପ୍ତ ହୋଇପାରୁନାହାନ୍ତି। ଏଣୁ ସରକାର କିଭଳି ସେମାନଙ୍କ ଦାବିକୁ ପୂରଣ କରିବେ, ସେଥିପାଇଁ ଆଜିଠାରୁ ଅଖଣ୍ଡ ଦୀପ ଲଗାଇ ଧାରଣା ଦେବେ। ଧନ୍ୱନ୍ତରୀ ମନ୍ତ୍ର ଉଚ୍ଚାରଣ କରି ଅଖଣ୍ଡ ଦୀପ ପ୍ରଜ୍ୱଳନ କରିବା ସହ ଭଗବାନଙ୍କଠାରେ ସେମାନଙ୍କ ମାନସିକ ପୂରଣ ନିମନ୍ତେ ପ୍ରାର୍ଥନା କରିଥିଲେ। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।